Hello friends, welcome back to the channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମର ଗ୍ରୀଷ୍ମ ଋତୁ ମାନେ ସମର ସିଜନ୍କୁ ଏନ୍ଜୟ କରୁଥିବେ। ପୁନେରେ ତ ପୁରା ସମର ସିଜନ୍ ଆସିଗଲାଣି, ପୁରା ଗରମ ଗରମ ଲାଗୁଛି ବହୁତ ଆଉ ବାହାରେ ବି ପ୍ରବଳ ଖରା। ଆଉ ମାନେ ସମର ସିଜନ୍ ଆସିଗଲାଣି, ବଟ୍ ଏବେ ମାର୍ଚ୍ଚ ମାସ ବି ପଳେଇ ଆସିବ, ବଟ୍ ଏଯାଏଁ ମୁଁ ପଣସ କଠା ଖାଇପାରିଲିନି। ମାନେ ଆର ବର୍ଷ ଏତିକି ବେଳକୁ 2-3 ଥର ପଣସ କଠା ଖାଇସାରିଥିଲି। ଏତେବେଳକୁ ଏଥର ପୁନେରେ ସେତେ ଆଭେଲେବୁଲ୍ ନାହିଁ। ଦେଖିବା, ସଣ୍ଡେ ଦିନ ମାର୍କେଟ ଗଲେ ଦେଖିବା ପଣସ କଠା ଆଭେଲେବୁଲ୍ ଅଛି କି ନାହିଁ। ଆମ ଘରେ ତ ମୋ ବୋଉ କହୁଥିଲା, ମୁଁ ଯେତେବେଳେ ଗଲି ଦେଖେଇଥିଲି ଆପଣଙ୍କୁ ମୋ ବାପ ଘର ବାଡ଼ି ବଗିଚା, କେତେ ସାରା ଛୋଟ ଛୋଟ ହେଇଥିଲା ପଣସ, ଏବେ ସବୁ ବଡ଼ ହେଇଗଲାଣି। ମୋ ବୋଉ କହିଲା, ଆଉ ଥରେ ଆସ ଖାଇକି ଯିବୁ। ମୁଁ କହିଲି, ହଁ, ପଣସ ଖାଇବା ପାଇଁ ଏତେ ବାଟ କିଏ ଯିବ ଆଉ ଥରେ? ତ ପଣସ ଏଇଠି ମିଳୁନି। ଯଦି ପୁନେରେ କେଉଁଠି ବି ମିଳୁଛି, ମୋତେ କମେଣ୍ଟ କରିକି ଜଣେଇବେ। ବାକି ରହିଲା ଆଜିର ଭ୍ଲଗ୍ଟା ଠାକୁର ପୂଜାରୁ ଷ୍ଟାର୍ଟ କରୁଛି। ଆସିବା ମାନେ ଓଡ଼ିଶାରୁ ଆସିବାର 8 ଦିନ ହେଇଗଲାଣି, ବଟ୍ ମୁଁ ଏଯାଏଁ ଠାକୁର ପୂଜା କରିନଥିଲି। ସେଥିପାଇଁ ଲାଷ୍ଟ ଭ୍ଲଗ୍ରେ ଫ୍ରିଜ୍ ପୂଜା କରିନଥିଲି, ମାନେ ମୁଁ ପୂଜା କରୁନଥିଲି। ତ ଆଜି ସାମ୍ପୁ ଫାମ୍ପୁ କରିକି ଗାଧେଇକି ଟିକେ ଜଲ୍ଦି ପଳେଇ ଆସିଛି। ମୁଁ କହିଲି ଆଜି ଠାକୁର ଘରଟା ଯେହେତୁ ଏତେ ଦିନ ହେଲା ବନ୍ଦ ଥିଲା, ସବୁଯାକ କ୍ଲିନ୍ କଲି। ତାପରେ ବାସନ ଗୁଡ଼ାକ, ପିତ୍ତଳ ଆଉ ତମ୍ବା ବାସନ ତ ଜାଣିଥିବେ, ସେମିତିରେ ରଖିଲେ ମଇଳା ହେଇଯାଏ, ତ ତାକୁ ବି ଭଲସେ କ୍ଲିନ୍ କରିବି। ଆଉ ଆଜି ଟିକେ ଶାନ୍ତିପୂର୍ଣ୍ଣ ଭାବରେ ଟାଇମ୍ ନେଇକି ଠାକୁରଙ୍କୁ ପୂଜା କରିବି। ମୋତେ ଠାକୁର ପୂଜା କଲେ ବହୁତ ଶାନ୍ତି ଲାଗେ। ମୁଁ ଜାଣିନି ମୋ ଭଳିଆ କେତେ ଜଣ ଅଛନ୍ତି। ମୁଁ ଯେତେ ବି ନେଗେଟିଭିଟି ମୋ ମାଇଣ୍ଡରେ ଚାଲିଥାଉ, ଯେତେ ବି ମୋ ମାନେ ଫ୍ୟାମିଲି ଫ୍ରେଣ୍ଡସ୍ ଯାହା ଭିତରେ ବି ଡିଷ୍ଟର୍ବାନ୍ସ ଚାଲିଥାଉ, ମୁଁ ଯେଉଁ 5-10 ମିନିଟ୍ ଠାକୁରଙ୍କ ପାଖରେ ବିତାଏ, ସେତିକି 5-10 ମିନିଟ୍ ନା ମୋତେ ବହୁତ ଶାନ୍ତି ଲାଗେ। ଆଉ କିନ୍ତୁ ଟାଇମ୍ ଅଭାବରୁ ବେଳେବେଳେ ସେତେଟା ଟାଇମ୍ ଦେଇପାରେନି। ଆଉ ବଟ୍ ଯେଉଁଦିନ ବି ମୁଁ ଟାଇମ୍ ଦେଇକି ପୂଜା କରେ, ମୋତେ ବହୁତ ଶାନ୍ତି ଲାଗେ। ମୋ ଭଳିଆ କେତେ ଜଣ ଆଉ ଅଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ତ ପୂଜା କରିନେବି। ଆଉ ଫ୍ରିଜ୍ଟା ଯେହେତୁ କାଲି ପୂଜା ହେଇନଥିଲା, ଆଜି ଟିକେ ପୂଜା କରିଦେବା। ନୂଆ ଜିନିଷଟା ଘରକୁ ଆସିଲେ ତ ପୂଜା କରିବାଟା ନିହାତି, ମୋତେ ନହେଲେ ମୋତେ ଭଲ ଲାଗେନି। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ସମସ୍ତେ ଅଛନ୍ତି କମେଣ୍ଟ କରିକି ଜଣେଇବେ। ମୁଁ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଫ୍ରାଇଡେ। ମୁଁ କାଲିଠୁ ଭାବିଥିଲି କି ଆଜି ଫ୍ରାଇଡେରେ ପତିଦେବଙ୍କୁ ପଠେଇବି, ମାଛ ନେଇକି ଆସିବି, ମାଛର ଗୋଟେ ମସଲା ସୋରିଷ ଦିଆ ଭଜା କରିବି। କେତେ ଜାଗା ଚନ୍ଦନ ଲାଗିଯାଇଛି। ସୋରିଷ ଦିଆ ଭଜା କରିବି ଆଉ ପଖାଳ ଭାତ ଟିକେ କରିକି ଖାଇବି, କାହିଁକିନା ଆଜି ମୋର ମାନେ ଚିଟ୍ ଡେ ତ କହିପାରିବିନି, ବଟ୍ ଆଜି ମୁଁ ଟିକେ ପଖାଳ ଖାଇବାକୁ ମନ ହେଉଛି। ତ କ୍ୱାଣ୍ଟିଟି ଅଳ୍ପ ହଉ ବରଂ ମୁଁ ଟିକେ ପଖାଳ ଖାଇବି ଆଜି। ମନ ହେଲେ ମୁଁ ଜମା ବି କଣ୍ଟ୍ରୋଲ କରିକି ରହିପାରିବିନି, ମୋର ପୁଣି ଫ୍ରଷ୍ଟ୍ରେଟ୍ ହେଇଯିବି ଆଉ ଡାଏଟ୍ କରିପାରିବିନି, ସେଥିପାଇଁ। ତ ହଜବେଣ୍ଡ ଏଯାଏଁ ଶୋଇଛନ୍ତି, ରାତିରେ ଯେହେତୁ ଲେଟ୍ ନାଇଟ୍ ଯାଏଁ କାମ କରିଥିଲେ। ତ ମୁଁ ତାଙ୍କୁ କହିଲି ଶୋଇଛନ୍ତି, ବେକାର ଉଠେଇକି ମାଛ ଆଣିବାକୁ ପଠେଇବାଟା ମୋତେ ଠିକ୍ ଲାଗିଲାନି। ତ ମୁଁ ମୋ ପାଖରେ ଭେଜିଟେବୁଲ୍ସ ଥିଲା, ତ ଆଜି ପଖାଳ, ଆଜି ଖରା ଦିନକୁ welcome କରିବା ପଖାଳ ଖାଇକି। ମୁଁ ସବୁ ବର୍ଷ ଖରା ଦିନରେ ନା, କାଲି ଯେଉଁ ଆମେ ଯାଇଥିଲୁ ଫ୍ରିଜ୍ ପାଇଁ, ଏତେ ଜୋରେ ଖରା ହେଲାଣି ପୁନେରେ, ପୁରା ଗରମ ଦିନ ଆସିଗଲାଣି। ତ ମୁଁ ଭାବିଲି ଆଜି ଗରମ ଦିନକୁ welcome କରିଦେବା। ତ ଝୁଡ଼ଙ୍ଗ ଥିଲା, ଝୁଡ଼ଙ୍ଗ ଆଳୁର ଭଜା ଭାଜିବି। ଆଉ ଏଇଠି ଥିଲା, କାଲି ମଗେଇଥିଲି ସ୍ୱିଗି ଇନଷ୍ଟାମାର୍ଟରୁ। ତ ଏଇ ଯାକ ହେଉଛି ପିଆଜ ପତ୍ର, ପିଆଜ ପତ୍ରର ଗୋଟେ ବରା ବନେଇବି। ଆଉ ଭେଣ୍ଡିର ଗୋଟା ଯେଉଁ ମସଲା ଦିଆ ଭଜା, ମଝିରେ ଯେଉଁ ଗୋଟା ଚିରା ଭଜା। ଆଉ ପଖାଳ ଭାତ ପାଇଁ ଏଇଠି ମୁଁ ବସେଇ ଦେଇଛି ଅଲରେଡ଼ି ଭାତ। ଭାତଟାକୁ ପଖାଳିକି ରଖିଦେବି, ଦହି ଦେଇକି, ଲେମ୍ବୁ ଦେଇକି, ଭଜା ଯାକ ଆଉ ଗୋଟେ ଟମାଟର ଦଳା ଦୋଳି କରିଦେବି। ତ ହେଇଯିବ ମୋର ଗୋଟେ ପଖାଳ ପସରା ଆଉ ଖରା ଦିନକୁ welcome ବି ହେଇଯିବ। ତ ପ୍ରିପାରେସନ୍ ଗୁଡ଼ାକ କରିନେଇଛି, ଏବେ ଖାଲି ଫଟାଫଟ ମସଲା ବନେଇଦେବା। ତ ମସଲା ପାଇଁ ନା ଏଇଠି ମୁଁ ମାନେ ସୋରିଷ ମସଲା କରିବି, ତ ସେଥିପାଇଁ ଜିରା 3 ଚାମଚ, 5 ଚାମଚ ଏଇଠି ସୋରିଷ ନେଇଛି, କଞ୍ଚା ଲଙ୍କା ଆଉ ରସୁଣ। ଆକୁ ଏମିତି ଶୁଖା ପ୍ରଥମେ ବାଟିଦେବି ତାକି ଭଲସେ ଗୁଣ୍ଡ ହେଇଯିବ, ତାପରେ ପାଣି ଦେଇକି ବାଟିବି। ଚାଲନ୍ତୁ କାମରେ ଲାଗିଯିବା ଫଟାଫଟ। ଲେଟ୍ ହେଇଗଲାଣି, 12ଟା ବାଜିଗଲାଣି, କାହିଁକିନା ଆଜି ପୂଜା ରୁମ୍ ମୁଁ ଆସିଲା ଦିନରୁ ପୂଜା ରୁମ୍ କ୍ଲିନ୍ କରିନଥିଲି, ମାନେ ମୁଁ ପୂଜା କରୁନଥିଲି ଆକ୍ଚୁଆଲି, ସେଥିପାଇଁ ମୁଁ ଫ୍ରିଜ୍କୁ କାଲି ପୂଜା କରିନଥିଲି। ତ ଆଜି ସାମ୍ପୁ ଫାମ୍ପୁ କରିକି ଠାକୁର ଘର ପୁରା କ୍ଲିନ୍ କଲି, ପୂଜା କଲି, କେତେ ଶାନ୍ତି ଲାଗିଲା ବିଶ୍ୱାସ କରିବେନି। ଆସିଲା ଦିନରୁ ପୂଜା କରୁନଥିଲି ଯେ ମୋତେ ବିଲକୁଲ ଶାନ୍ତି ଲାଗୁନଥିଲା, ଆଜି ଫାଇନାଲି ମୋତେ ବହୁତ ଶାନ୍ତି ଲାଗିଲା। ତ ଏଠି ଦେଖନ୍ତୁ ଭଲସେ ପାଉଡ଼ର ହେଇଗଲା, ତାକୁ ଆଉ ବାଟିବାକୁ ପ୍ରୋବ୍ଲେମ୍ ହେବନି। ଏଥିରେ ଏବେ ପାଣି ଦେଇକି ଆମେ ଭଲସେ ଗୋଟେ ମସଲା ବନେଇଦେବା। ଆଉ ମାନେ ସୋରିଷ ଗ୍ରାଇଣ୍ଡ ହେବାକୁ ସ୍ପେଶାଲି ଟିକେ ଟ୍ରିକି ରହେ, ତ ମୁଁ ଏମିତି ଏବେ ଟିକେ ଆଇଡ଼ିଆ ଖର୍ଚ୍ଚ କରିକି ଏମିତି କରୁଛି। କିଏ କିଏ ସବୁ ଏମିତି କରୁଛନ୍ତି ମୋତେ କମେଣ୍ଟ କରିକି କହିବେ। ଏଥିରେ ଏବେ ପାଣି ଦେଇକି ମୁଁ ପେଷ୍ଟ ବନେଇବି, ଆଉ ଟିକେ ସୋରିଷ ତେଲ ଆଉ ଟିକେ ହଳଦୀ ପକେଇଦେବି। ମସଲା ରେଡ଼ି ହେଇଗଲା ଏବେ, ଦେଖନ୍ତୁ କେତେ ଇଜିଲି। ତ ଫ୍ରେଣ୍ଡସ୍, ପଖାଳ ଯଦି ବନଉଛନ୍ତି ଏଇ ସାଇଡ଼୍ ଆଇଟମ୍ଟାକୁ ନିଶ୍ଚିତ ବନେଇବେ। ପିଆଜ ପତ୍ରର ବରା ଏତେ ଟେଷ୍ଟି ଲାଗେ ଆଉ ପଖାଳ ସହିତ ମେନ୍ କରି ବହୁତ ଟେଷ୍ଟ ଲାଗେ। ଆଗକୁ ତ ପଖାଳ ଦିବସ ବି ଆସୁଛି, ଯଦି ପାରିବେ ଆକୁ ଗୋଟେ ଆଇଟମ୍ ଆଡ଼୍ କରିପାରିବେ। ତ ମୁଁ ଏଇଠି ଦେଖନ୍ତୁ ପିଆଜ ପତ୍ର ପୁରା ଫ୍ରେଶ୍ ଫ୍ରେଶ୍ ଅର୍ଡ଼ର କରାହେଇଥିଲା ସ୍ୱିଗି ଇନଷ୍ଟାମାର୍ଟରୁ, ତ ତାକୁ ଚପ୍ କରି ନେଇଛି। ମୁଁ ଟିକେ ବଡ଼ ବଡ଼ ରଖିଛି, କାହିଁକିନା ମୋତେ ଟିକେ ବରାରେ ନା ଟିକେ ବଡ଼ ବଡ଼ ଥିଲେ ଭଲ ଲାଗେ। ଆପଣଙ୍କୁ ଯଦି ବଡ଼ ବଡ଼ ପସନ୍ଦ ନାହିଁ, ପୁରା ଚପରରେ ପକେଇକି ଆପଣ ଚପ୍ କରି ନେଇପାରିବେ। ତ ତାକୁ ଏମିତି କ୍ଲିନ୍ କଲା ପରେ ସେଥିରେ ଆମେ ଆଡ଼୍ କରିବା 2ରୁ 3 ଚାମଚ ବେସନ ଆଉ 2 ଚାମଚ ଏଥିରେ ରାଇସ୍ ଫ୍ଲୋର୍ ପକାଇବା। ରାଇସ୍ ଫ୍ଲୋର୍ଟା ଅପସନାଲ୍, ରାଇସ୍ ଫ୍ଲୋର୍ ବଦଳରେ ଆପଣ କର୍ଣ୍ଣଫ୍ଲୋର୍ ପାଉଡ଼ର ବି ଆଡ଼୍ କରିପାରିବେ, ବଟ୍ ରାଇସ୍ ଫ୍ଲୋର୍ କିମ୍ବା କର୍ଣ୍ଣଫ୍ଲୋର୍ ଆଡ଼୍ କଲେ ସେଇଟା ବହୁତ ବଢ଼ିଆ କ୍ରିସ୍ପି ହୁଏ। ଆଉ ସବୁ ଗୁଣ୍ଡ ମସଲା ଆଡ଼୍ କରିବେ, ଅଦା ରସୁଣ ପେଷ୍ଟ ଗୋଟେ ଛୋଟ ଚାମଚ ଆଡ଼୍ କରିଦେବେ। ତ ତାକୁ ମିକ୍ସ କରିଦେବେ, ଲୁଣ ପକାଇବେ। ଆଉ ଏଇ ଯା ପାଣିରୁ ଯେତେବେଳେ ଧୋଇକି ଆଡ଼୍ କରିବେ, ଆଉ ଏକ୍ସଟ୍ରା ମାନେ ପାଣି ଏଥିରେ ଆଡ଼୍ କରିବା ଦରକାର ନାହିଁ। ପାଣି ଯଦି ଆଡ଼୍ କରିବେ ପୁରା ପାଣିଆ ହେଇଯିବ, ତ ଦେଖି ଚାହିଁକି ଆପଣ ୟୁଜ୍ କରିବେ। ପାଣି ଯଦି ଦରକାର ପଡ଼ୁଛି ଗୋଟେ ଚାମଚ ଏମିତି ଆଡ଼୍ କରିକି ତାକୁ ମିକ୍ସ କରିକି, ଲୁଣ ଯେହେତୁ ଆଡ଼୍ କରିବା ନା, ସେଇଟା ଟିକେ ପାଣି ଛାଡ଼ିବ ଆଉ ଏ ପତ୍ର ବି ଟିକେ ପାଣି ଛାଡ଼ିବ, ତ ତାକୁ 15 ମିନିଟ୍ ପାଇଁ ଏମିତି ଛାଡ଼ିଦେବେ। ଫ୍ରେଣ୍ଡସ୍, 15 ମିନିଟ୍ ହେଇଗଲାଣି, ତ ଏବେ ଆମେ ପିଆଜ ବରା ବନେଇ ନେବା। ଦେଖନ୍ତୁ, ମୁଁ ଟୋଟାଲି ଏଥିରେ ପାଣି ଆଡ଼୍ କରିନଥିଲି, ବଟ୍ ଏଇଟା ପାଣି ଛାଡ଼ିକି ପୁରା ଷ୍ଟିକି ହେଇଯାଇଛି। ତ ଏମିତି ଆପଣ ହାତରେ ତାକୁ କୌଣସି ବି ସେପ୍ର ବନେଇ ପାରିବେ। ହାତରେ ଏମିତି ଟିକେ ବରା ଭଳିଆ ଦବେଇ ଦେବେ, ଆଉ ଦବେଇକି କରିବେ, ନହେଲେ ତା ଭିତରଟା କୁକ୍ ହେବାକୁ ବେଶୀ ଟାଇମ୍ ନେବ। ଆଉ ତେଲ ମୁଁ ପ୍ୟାନ୍ରେ ନେଇଯାଇଛି, ଆଉ ଏମିତି ଦବେଇ ଦବେଇ 3 4ଟା ଯେତିକିଟା ଜାଗା ଧରୁଛି ମୁଁ ପକାଇଦେବି। ମାନେ ଲୋରୁ ମିଡ଼ିୟମ୍ ଫ୍ଲେମ୍ ପର୍ଯ୍ୟନ୍ତ ଆପଣ ଆକୁ କୁକ୍ କରିବେ, ତାକି ଭିତର ପର୍ଯ୍ୟନ୍ତ ଭଲସେ କୁକ୍ ହେବ। ଲାଷ୍ଟକୁ ଟିକେ ହାଇ ଫ୍ଲେମ୍ରେ କୁକ୍ କରିଦେବେ, ତ ଆପଣଙ୍କର ଉପରଟା ପୁରା କ୍ରିସ୍ପି କ୍ରିସ୍ପି ରେଡ଼୍ ରେଡ଼୍ ହେଇଯିବ। ଆଉ ଏତେ ଟେଷ୍ଟି ଲାଗେ ନା, ଥରେ ଟ୍ରାଏ କରନ୍ତୁ ମୋ କଥା ମାନିକି ଆପଣମାନେ, ମୁଁ କହୁଛି ଗ୍ୟାରେଣ୍ଟି ଦେଉଛି ଆପଣମାନେ ଭଲ ପାଇ ବସିବେ। ଏଠି ଫ୍ରେଣ୍ଡସ୍, ସୋରିଷ ମସଲା ପ୍ରିପେୟାର କରିକି ରଖିଦେଇଥିଲି, ଥଣ୍ଡା ହେଇଗଲାଣି। ତ ଏବେ ମୁଁ ଭେଣ୍ଡିକୁ ଗୋଟେ ସାଇଡ଼୍ରୁ ଏମିତି ଫଡ଼ା କରିକି କାଟି ଦେଇଛି, ତା ଭିତରେ ମସଲା ସବୁ ଭରିଦେବି। ଆଉ ସେଇ ସେମ୍ ତାୱାରେ ଯେଉଁଥିରେ ଆମେ ପିଆଜ ବରା ବନେଇଥିଲେ, ସେମ୍ ତାୱାରେ ପକାଇଦେଲେ ଆମର ଏ ଆଇଟମ୍ଟା ବି ରେଡ଼ି ହେଇଯିବ। ଆଉ ଖରାଦିନ ସିଜନ୍ରେ ଆମର ପୋଟଳ, ଆପଣ ବାଇଗଣ ଆଉ ଆମର ଭେଣ୍ଡି ଏସବୁକୁ ଏମିତି ମସଲା ପୂରେଇକି କଲେ ବହୁତ ଭଲ ଲାଗେ ପଖାଳ ସହିତ ଖାଇବା ପାଇଁ। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ ପିଆଜ ବରା ରେଡ଼ି। ଦେଖନ୍ତୁ ଉପରଟା ବଢ଼ିଆ ସେ ପୁରା କ୍ରିସ୍ପି ହେଇଛି, ଭିତର ପର୍ଯ୍ୟନ୍ତ କୁକ୍ ହେଇଛି। ଆଉ ଏଥିରେ ଯେହେତୁ ଅଧିକ ବେସନ ଆଉ ମୁଁ ଫ୍ଲୋର୍ ୟୁଜ୍ କରିନି ନା, ଏଇଟା ପୁରା ପାଟିକି ଲାଗିବ ଖାଇଲା ବେଳେ ପିଆଜ ପତ୍ର ପିଆଜ ପତ୍ର, ଆଉ ଟେଷ୍ଟ ପୁରା ଅସମ୍। ଥରେ ଟ୍ରାଏ କରିବେ, ଦେଖିପାରୁଥିବେ କେତେ ୟୁନିକ୍ ଦେଖାଯାଉଛି। କିଏ କିଏ ସବୁ ଆଗରୁ ବନେଇକି ଖାଇଛନ୍ତି କମେଣ୍ଟ କରିକି କହିବେ। ଯଦି ବନେଇକି ଖାଇନାହାନ୍ତି ବନେଇବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ସେମ୍ ଦେଖନ୍ତୁ ତାପରେ ଅଲରେଡ଼ି ତେଲ ଅଛି, ତ ମୁଁ ସବୁ ଯେଉଁ ଭେଣ୍ଡିରେ ମସଲା ଭରିକି ରଖିଥିଲି ଭେଣ୍ଡିକୁ ବି ଏବେ ବନେଇଦେବି। ଆଉ ଆମର ଝୁଡ଼ଙ୍ଗ ଭଜା, ମସଲା ଦିଆ ଝୁଡ଼ଙ୍ଗ ଭଜା ବି ରେଡ଼ି ହେଇଯାଇଛି। ତାପରେ ଆମେ ସର୍ଭ କରିବା ପଖାଳ।
ସହିତ ଯେତେ ଆଇଟମ୍ ହେଇଯାଉ ଫ୍ରେଣ୍ଡସ୍, କିନ୍ତୁ ଗୋଟେ ଦଳାଦଳି ପାଗଟେ ନ ହେଇଥିଲେ ପଖାଳ ଜିନିଷଟା ଆମକୁ ଜମା କମ୍ପ୍ଲିଟ୍ ଲାଗେନି, ସ୍ପେଶାଲି ମୋତେ ତ ଲାଗେନି। ତ ସେଥିପାଇଁ ଟମାଟୋ ଆଉ 2ଟା ଶୁଖିଲା ଲଙ୍କା, ଗୋଟେ ରସୁଣକୁ ହାଲକା ମୁଁ ପୋଡ଼ି ଦେଇଥିଲି। ଏବେ ଗୋଟେ ଥାଳିରେ ଲୁଣ, ସୋରିଷ ତେଲ ଟିକେ ପକେଇକି ତାକୁ ଭଲସେ ଦଳିକି ଗୋଟେ ଟମାଟୋର ପୋଡ଼ାର ପାଗ ବନେଇଦେବା। ଦେଖିକି ଲାଳ ଆସିଲାଣି, କାହିଁକିନା ଅଲରେଡ଼ି ମୁଁ ଖାଇସାରିଥିଲି। ଭିଡ଼ିଓଟା ଏଡ଼ିଟିଂ କଲାବେଳକୁ ଆଉ ଥରେ ଦେଖିକି ଖାଇବାକୁ ମନ ହେଲାଣି। ତ ଫ୍ରେଣ୍ଡସ୍, ଲାଗିଲାଣି ନା ଲୋଭ ପଖାଳ ପସରା ଦେଖିକି? କାହାକୁ କାହାକୁ ସବୁ ଲୋଭ ଲାଗିଲା ମୋତେ ଜଣେଇବେ କମେଣ୍ଟ କରିକି। ମୁଁ ସମସ୍ତଙ୍କର କମେଣ୍ଟ ପଢ଼ୁଛି, ସମସ୍ତଙ୍କର କମେଣ୍ଟ ଦେଖୁଛି, ଆଉ ଯେଉଁମାନେ ରେଗୁଲାର କମେଣ୍ଟ କରୁଛନ୍ତି ତାଙ୍କ ନାଁ ବି ମୋର ମନେ ଅଛି। ଯଦି କେହି ବେଳେବେଳେ କମେଣ୍ଟ କରିବା ଭୁଲି ଯାଆନ୍ତି, ମୋତେ ବହୁତ ଚିନ୍ତା ଲାଗେ କି ରେଗୁଲାର କମେଣ୍ଟ ଆସୁଥିଲା, କାହିଁକି ଆସୁନି। ତ ପ୍ଲିଜ୍ ଗୋଟେ କମେଣ୍ଟ ଆଟଲିଷ୍ଟ ଦେଇକି ଯାଆନ୍ତୁ, ତାକି ମୋତେ ଏଇଟା ରହିବ କି ହଁ, ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। ଆଉ ପଖାଳ ପସରାଟା ଏବେ ଖରାଦିନ, ବାହାରେ ଦେଖିପାରୁଥିବେ କେତେ ଜୋର ଖରା ହେଉଛି। ଆଉ ଖରା ଦିନରେ ପଖାଳ ପସରା ବନେଇକି ଖରା ଦିନକୁ welcome କଲେଣି ନା ନାହିଁ ବି ମୋତେ ଜଣେଇବେ। ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି, ଆଉ ଏବେ ବନୁଛି ମୋ କିଚେନ୍ରେ କଫି, ଗରମା ଗରମ କଫି ହଜବେଣ୍ଡଙ୍କ ପାଇଁ। ଆଉ ମୋ ପାଇଁ ମୁଁ କିଛି ଷ୍ଟ୍ରବେରୀ ଆଉ କିୱି ଆଣିଥିଲି, ତାକୁ କଟ୍ କରିବି। ମୋର ଇଭିନିଂ ସ୍ନାକ୍ସରେ ସେଇଟା ରହିବ। ମୋତେ ଆକ୍ଚୁଆଲି ଷ୍ଟ୍ରବେରୀ, କିୱି ଦୁଇଟା ଯାକ ଫ୍ରୁଟ୍ସ ବିଲକୁଲ ପସନ୍ଦ ନାହିଁ, ବଟ୍ ମୁଁ ଯେବେଠୁ ଡାଏଟ୍ ଷ୍ଟାର୍ଟ କଲିଣି ଏ ଦୁଇଟାକୁ ଟ୍ରାଏ କରୁଛି ମୋର ଡାଏଟ୍ରେ ଆଡ଼୍ କରିବାକୁ, କାହିଁକିନା ଏ ଦୁଇଟା ଯାକ ନା ମାନେ ସିଜନାଲ୍ ଫ୍ରୁଟ୍, ନିହାତି ବି ସିଜନାଲ୍ ଟାଇମ୍ରେ ସିଜନାଲ୍ ଫ୍ରୁଟ୍ ଖାଇବା କଥା। ଆଉ ଅନ୍ୟ ଟାଇମ୍ରେ କାହିଁକିନା ଆଭେଲେବୁଲ୍ ରହିବନି। ଏବେ ତ ମ୍ୟାଙ୍ଗୋ ସିଜନ୍ ବି ପଳେଇ ଆସିବ। ତ ମୋର ଏଇଠି କଫି ହେଇଗଲା, ଗରମା ଗରମ କଫି ରେଡ଼ି। ମୁଁ କଫିଟାକୁ ନା ଚା ଟାଇପ୍ର ହିଁ ବନାଏ, ଏମିତି ଫୁଟେଇ ଦେଲେ ଟିକେ ତା ଦେହରେ ଫେଣ ଫେଣ ହେଇଯାଏ। ଆଉ ହଜବେଣ୍ଡକୁ ବି ମୋ ହାତର କଫି ବହୁତ ପସନ୍ଦ। Hello everyone, good evening. ତ ଇଭିନିଂ ହେଇଗଲା, ଆଉ ଏବେ ହେଉଛି ଟାଇମ୍ ଡିନର୍ ପ୍ରିପାରେସନ୍ର। ଆଜି କିଛି ସେମିତି ସ୍ପେଶାଲ୍ ଡିନର୍ ନାହିଁ। ସକାଳେ ଯେଉଁ ଏତେ ସାରା ଭଜା ବନେଇଥିଲି ନା, ସେସବୁ ବଳିଯାଇଛି, ତ କେବଳ ରୋଟି ବନେଇବାର ଅଛି। ଆଉ ମୁଁ ନାଇଟ୍ ଟାଇମ୍ରେ ଆଜି ଖାଉନି, ଯେହେତୁ ଦିନରେ ଟିକେ ପଖାଳ ଖାଇ ଦେଇଥିଲି ନା, ମୋତେ ଏଯାଏଁ ଟିକେ ହେଭି ହେଭି ଫିଲ୍ ହେଉଛି, ତ ରାତିରେ ମୁଁ ଖାଇବିନି, କେବଳ ରୋଟି ବନେଇବି ହଜବେଣ୍ଡଙ୍କ ପାଇଁ। ଆଉ ମୋର ନା ଆଜି ଡାଏଟ୍ର ରୁଟିର ଯେଉଁ ମିକ୍ସଟା ସରିଯାଇଛି, ତ ମୁଁ ସେଇଟା ବନେଇବି। ଆପଣମାନେ ଲାଷ୍ଟ ଭିଡ଼ିଓରେ ବି ଦେଖିକି ବହୁତ ଜଣ ପଚାରିଥିଲେ, ଦିଦି ଯେଉଁ ମଲ୍ଟିଗ୍ରେନ୍ ରୋଟି ପାଇଁ ଯେଉଁ ସବୁ ରଖିଛନ୍ତି ତାକୁ କେମିତି ରୋଟି ବନାଉଛନ୍ତି କହିବେ। ତ ମୁଁ ତାକୁ ମିକ୍ସ କରିଦିଏ, ଗୋଟେ ମଲ୍ଟିଗ୍ରେନ୍ ରୋଟିର ପ୍ରି ମିକ୍ସ ବନାଏ। ଆଉ ଗୋଟେ ଜିନିଷ ଆପଣଙ୍କ ସହିତ ସେୟାର କରିବି, ସେଇଟା ହେଉଛି ବହୁତ ସାରା ଡାଲିକୁ ମିକ୍ସ କରିକିନା ମୁଁ ଡ୍ରାଏ ରୋଷ୍ଟ କରିକି ତାର ପାଉଡ଼ର ବନେଇକି ଗୋଟେ ପ୍ରି ମିକ୍ସ ବନାଏ, ପ୍ରୋଟିନ୍ ପ୍ରି ମିକ୍ସ କହିପାରିବେ। ସେଠାରେ ଆପଣ 20+ ରେସିପି ବନେଇ ପାରିବେ ପ୍ରୋଟିନ୍ର, ହାଇ ପ୍ରୋଟିନ୍ର ସ୍ପେଶାଲି। ତ ଯଦି ଆପଣ ରୁଟି ଖାଇ ଖାଇ ବୋର୍ ହେଇଯାଉଛନ୍ତି, ତ ସେଇଟା ଟ୍ରାଏ କରିବେ। ଦୋସା ବନେଇ ପାରିବେ ଆପଣ, ତାର ଟୋଷ୍ଟ ବନେଇ ପାରିବେ ଆପଣ, ତାର ଚିଲା ବନେଇ ପାରିବେ ଆପଣ, ତାର ଅପି ବନେଇ ପାରିବେ, ବହୁତ ସାରା ଅପସନ୍ସ ଅଛି। ତ ସେଇ ଦୁଇଟା ଏବେ ବନେଇବି ଯାଉଛି। ବନେଇକି ତାକୁ ମୁଁ ଏୟାର ଟାଇଟ୍ କଣ୍ଟେନରରେ ରଖିଦିଏ, ମୋର 15-20 ଦିନ ଭଳିଆ ପଳାଏ। ତ ଚାଲନ୍ତୁ ଦେଖିବା ମଲ୍ଟିଗ୍ରେନ୍ ରୋଟିର ମିକ୍ସଟା ଆଉ ଆମର ମଲ୍ଟିଗ୍ରେନ୍ ଦୋସା ବା ପ୍ରୋଟିନ୍ ଦୋସାର ପ୍ରି ମିକ୍ସଟାକୁ ମୁଁ କେମିତି ବନାଏ, କେମିତି ଷ୍ଟୋର୍ କରିକି ରଖେ, ସବୁ ସେୟାର କରିବି। ତ ଯଦି ଭିଡ଼ିଓ ଭଲ ଲାଗିବ, ହେଲ୍ପଫୁଲ୍ ରହୁଛି, do like, share and subscribe to my channel. ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯଦି ପୁରୁଣା ସବସ୍କ୍ରାଇବ୍ କରିଦିଅନ୍ତୁ। କରିଥିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଛନ୍ତି ନା ନାହିଁ ଚେକ୍ କରିଦେବେ, କାହିଁକିନା ବହୁ ଜଣଙ୍କୁ ନୋଟିଫିକେସନ୍ ଯାଉନି ବୋଲି କମ୍ପ୍ଲେନ୍ ଆସୁଛି। ଚାଲନ୍ତୁ କାମରେ ଲାଗିଯିବା ଫଟାଫଟ। ତ ଆମେ ଯେଉଁ ମଲ୍ଟିଗ୍ରେନ୍ ଦୋସା ବା ମାନେ ପ୍ରୋଟିନ୍ ଦୋସାର ମିକ୍ସଟା ବନେଇବା, ସେଥିପାଇଁ ଦେଖନ୍ତୁ ଏଇଠି ଆପଣଙ୍କୁ ଦରକାର କିଛି ବିରି, ଯେଉଁ ଧଳା ବିରି ନା, ସେଇ ବିରି ନେବେ, ଆଉ କିଛି ରାଇସ୍ ନେବେ। ମୁଁ ଏଇଠି ଇଡ଼ଲି ରାଇସ୍ ୟୁଜ୍ କରିଛି, ଆପଣ କୌଣସି ବି ରାଇସ୍ ୟୁଜ୍ କରିପାରିବେ, କେବଳ ଇଡ଼ଲି ରାଇସ୍ ନୁହଁ, ନର୍ମାଲ୍ ଯେଉଁ ଆମେ ରାନ୍ଧନ୍ତି ଅରୁଆ ଚାଉଳ ତାକୁ ବି ନେଇପାରିବେ। ୟେଲୋ ମୁଙ୍ଗ ଡାଲ ନେଇଛି, ଆଉ ଡାଲିର ସବୁ ଭେରାଇଟି ଆପଣ ଆଡ଼୍ କରିପାରିବେ। ହରଡ଼ ଡାଲି ନେଇଛି, ତାପରେ ଆମର ଏଇଟା ହେଉଛି ଗ୍ରୀନ୍ ମୁଙ୍ଗ, ତାପରେ ଏଇଟା ହେଉଛି ଆମର ଚଣା ଡାଲ। ତ ଏତିକି ଜିନିଷ ମିକ୍ସ କରିକି ଆମେ ଗୋଟେ ପ୍ରି ମିକ୍ସ ବନେଇବା। ପ୍ରି ମିକ୍ସକୁ କେମିତି ବନେଇବି ଚାଲନ୍ତୁ ଦେଖିବା। ଏଇଠି ମୁଁ ଗୋଟେ ଜାଗା ନେଇଯାଇଛି, ସେଥିରେ ଆମେ ଏବେ ମିକ୍ସ କରିବା ସବୁ। ତ ଗୋଟେ କୌଣସି ବି ମେଜରମେଣ୍ଟ ଆପଣ ନେଇଯିବେ। ଦେଖନ୍ତୁ, ମୁଁ ଏଇଟା କପ୍ଟା ନେଇଛି, ଆପଣ ଯେକୌଣସି ଗ୍ଲାସ୍ ନିଅନ୍ତୁ, କପ୍ ନିଅନ୍ତୁ, ବଟ୍ ଯେଉଁ ମେଜରମେଣ୍ଟ ନେଉଛନ୍ତି ସେଇଥିରେ ସବୁ ମାପିବେ। ତ ଆକୁ ମୁଁ ଏବେ ମାପିବି। ଏଥିରେ ଗୋଟେ କପ୍ ଫୁଲ୍ ମୁଁ ଇଡଲି ରାଇସ୍ ନେବି, ଆପଣ ନର୍ମାଲ୍ ରାଇସ୍ ବି ନେଇପାରିବେ। ଦେଖନ୍ତୁ, 1/4 କପ୍ ଏଇଠି ନେଇଛି ମୁଁ ଗ୍ରୀନ୍ ମୁଗ ଡାଲି। ଆର ଫାଳ ବି ନେଇପାରିବେ, ଗୋଟା ବି ନେଇପାରିବେ। 1/4 କପ୍ ଚଣା ଡାଲି, 2 ଟେବୁଲ୍ ସ୍ପୁନ୍ ନିଆହେବ ଏଠି ଧଳା ବିରି, ଗ୍ରୀନ୍ ମୁଗ ଡାଲିରୁ 2 ଟେବୁଲ୍ ସ୍ପୁନ୍, ସରି ୟେଲୋ ମୁଗ ଡାଲି 2 ଟେବୁଲ୍ ସ୍ପୁନ୍, ହରଡ଼ ଡାଲିରୁ ବି 2 ଟେବୁଲ୍ ସ୍ପୁନ୍। ତ ଆପଣ ଏଥିରେ ଏକ୍ସଟ୍ରା ଯଦି ରାଗି ଫ୍ଲୋର୍ ଆପଣଙ୍କ ପାଖରେ ଅଛି, ରାଗିର ଯେଉଁ ହୋଲ୍ ରାଗିଟା, ସେଇଟାରୁ ବି ଆପଣ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିପାରିବେ। ସେଇଟା ଏବେ ମୋ ପାଖରେ ନାହିଁ, ତାର ଫ୍ଲୋର୍ ଅଛି ବଟ୍ ସେଇଟା ନାହିଁ। ତ ଏତିକି ଜିନିଷ ଆମର ଏବେ ପ୍ରୋଟିନ୍ର ଯେଉଁ ପ୍ରି ମିକ୍ସଟା ହେବ, ଦୋସା ବା ଆପଣ ବହୁତ ସାରା ଜିନିଷ ଏଥିରେ ବନେଇ ପାରିବେ। ଏଠାରେ ଏତିକି ଜିନିଷ ଲାଗିବ, ଯେଉଁଟାକି ଆପଣ ଜାଣିପାରୁଥିବେ ଡାଲି ଗୁଡ଼ା ତ ସବୁ ଆମର ପ୍ରୋଟିନ୍ ରିଚ୍, ଆଉ ଏଇ ଯେଉଁ ଚାଉଳଟା ଆମର କାର୍ବୋହାଇଡ୍ରେଟ୍, ତ ସବୁଯାକ ମିଶିକି ଗୋଟେ ପ୍ରପର୍ ନ୍ୟୁଟ୍ରିସନ୍ ଆପଣଙ୍କ ପାଇଁ ବଣ୍ଡଲ୍ କ୍ରିଏଟ୍ କରିବେ। ତ ଆପଣଙ୍କର ଅବଭିୟସ୍ ଯଦି ଆପଣ ଡାଏଟ୍ କନସିୟସ୍ ଅଛନ୍ତି ତାହେଲେ ଆକୁ ବନେଇ ପାରିବେ, ଆଉ ଆପଣଙ୍କ ଫୁଲ୍ ଫ୍ୟାମିଲି। ଏଇଟା ଏମିତି ନାହିଁ କି ବନେଇଲେ ଟେଷ୍ଟ ଲାଗେନି, ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ ଆକୁ ଆମେ ପ୍ରଥମେ କ'ଣ କରିବା ନା, ଗୋଟେ ବଡ଼ ସା କଡ଼େଇ ନେଇଯିବା, ଆକୁ ଡ୍ରାଇ ରୋଷ୍ଟ କରିଦେବା। ଡ୍ରାଇ ରୋଷ୍ଟ ବା ଆପଣ ଖରାରେ ବି ଶୁଖେଇ ପାରିବେ, ବଟ୍ ଡ୍ରାଇ ରୋଷ୍ଟ କଲେ ଇନଷ୍ଟାଣ୍ଟଲି ହେଇଯାଏ ଆଉ ଆକୁ ପାଉଡ଼ର କରିବାକୁ ଇଜି ବି ହୁଏ। ତ ୟାକୁ ଆମେ ଏପଟ ସେପଟ କରିକି ସେତେ ଯାଏଁ ଭାଜିବା ଯେତେ ଯାଏଁ ଇଏ ପ୍ରପରଲି ଡ୍ରାଇ ରୋଷ୍ଟ ନ ହେଇଛି ଆଉ ଆଧରୁ ଗୋଟେ ସ୍ମେଲ୍ ନ ଆସିଛି, ଗୋଟେ ବଢ଼ିଆ ବାସ୍ନା ବାହାରିବ, ସେତେ ଯାଏଁ ଆପଣ ଆକୁ ଡ୍ରାଇ ରୋଷ୍ଟ କରିବେ। 7-8 ମିନିଟ୍ ହେଇଗଲାଣି ୟାକୁ ଭାଜିବାର, ବାସ୍ନା ବି ଆସିଲାଣି। ଆଉ ଆକୁ ଆପଣ ଖେଳେଇଲା ବେଳେ ଜାଣି ବି ପାରିବେ, ତା ସାଉଣ୍ଡ ଟିକେ ମାନେ ଖଡ଼ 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 ଟାଇପ୍ର ସାଉଣ୍ଡ କରୁଛି, ଶୁଣିପାରୁଥିବେ। ତ ଏବେ ଏଇଟା ଆମର ରେଡ଼ି ହେଇଗଲା। ୟାକୁ ଏବେ ଆମେ ଭଲସେ ଥଣ୍ଡା ହେବାକୁ ଦେବା, ତାପରେ ଯାଇକି ଗ୍ରାଇଣ୍ଡରରେ ବୁଲେଇବା। ନହେଲେ ଗ୍ରାଇଣ୍ଡର ଆପଣଙ୍କର, କେହି ଜଣେ ଭଉଣୀ ମୋତେ ପଚାରୁଥିଲେ, ମୁଁ ବେଳେବେଳେ କହେ ନା ଭଲସେ ଥଣ୍ଡା ହେବା, ଥଣ୍ଡା କରିବା ତାପରେ ଯାଇକି ଗ୍ରାଇଣ୍ଡ କରିବା। ତ ଭଉଣୀ ପଚାରୁଥିଲେ କି ଥଣ୍ଡା ନହେଲେ କ'ଣ ହେବ ଦିଦି? ତ ଥଣ୍ଡା ନହେଲେ ଆପଣଙ୍କ ଗ୍ରାଇଣ୍ଡରର ଯେଉଁ ମଟର ଅଛି, ଦେଖିଦେଉଛି ଆପଣଙ୍କୁ। ଦେଖନ୍ତୁ, ଗ୍ରାଇଣ୍ଡରର ଏଇ ଯେଉଁ ମଟରଟା ଅଛି ନା, ଏଇ ମଟରଟା ଗ୍ରାଇଣ୍ଡର କେତେ ଅସନା ହେଇକି ପଡ଼ିଛି, ୟାକୁ କ୍ଲିନ୍ କରିବାକୁ ପଡ଼ିବ। ଦେଖନ୍ତୁ, ପତିଦେବ ଆମର ଚଟନି ବନେଇଥିଲେ ତ ଅସନା କରିଦେଇଛନ୍ତି। ତ ଏଇ ଯେଉଁ ମଟରଟା ଦେଖିପାରୁଛନ୍ତି, ଏଇଟା ପ୍ଲାଷ୍ଟିକ୍ ଫାଇବର ଟାଇପ୍ର ମେଟେରିଆଲ୍ ଅଛି। ଯଦି ଗରମ ଜିନିଷଟା ଆପଣ ଆଧରେ ଗ୍ରାଇଣ୍ଡ କରିଦେବେ, କପ୍ଟା ଗରମ ଥିଲେ ଏଇଟା ଆପଣଙ୍କର ମେଲ୍ଟ ହେଇଯିବ, ତ ଗ୍ରାଇଣ୍ଡରଟା ଆପଣଙ୍କର ପୁରା ଯିବ। ତ ସେଥିପାଇଁ ଥଣ୍ଡା ହେବାକୁ ଦେବେ ପ୍ରଥମେ। ତାକୁ ଏବେ ଆମେ ଥଣ୍ଡା କରିଦେବା। ସେ ଟାଇମ୍ରେ ଚାଲନ୍ତୁ ଏବେ ମଲ୍ଟିଗ୍ରେନ୍ ମିକ୍ସଟା ବନେଇଦେବା।
ତ ଏବେ 15-20 ମିନିଟ୍ ପରେ ଦେଖନ୍ତୁ, ଆମର ଯେଉଁ ଡାଲି ଗୁଡ଼ା ଭାଜିଥିଲେ ସେ ଯାକ ସବୁ ଥଣ୍ଡା ହେଇଗଲାଣି। ଥଣ୍ଡା ହେଇସାରିଲା ପରେ ଅଧା ଅଧା କରିକି ଗ୍ରାଇଣ୍ଡ କରିବେ, କାହିଁକିନା ଯଦି ଆପଣ ପୁରା ଗୁଡ଼ା ଆଡ଼୍ କରିଦେବେ ମଝିରେ ଗୋଟେ ଗୋଟେ ଗୋଟା ରହିଯିବ। ତ ମୁଁ ଏଇଠି ଅଧା ଅଧା କରିକି ଆକୁ ଗ୍ରାଇଣ୍ଡ କରିନେବି। ଆଉ ଗ୍ରାଇଣ୍ଡ କରିବେ ଆପଣଙ୍କ ୱାଇଜ୍, ଆପଣ ଆକୁ ପୁରା ମାନେ ପାଉଡ଼ର କରିପାରିବେ, ଟିକେ ଟିକେ ଖଦ ଖଦ ରଖିଲେ ବି ଚଳେ। ମୁଁ ଟିକେ ଟିକେ ଖଦ ଖଦ ରଖେ, କାହିଁକିନା ତା ଦେହରେ ଦୋସା ବନେଇଲେ ଏକ୍ସଟ୍ରା କ୍ରିସ୍ପି ବନେ। ମୁଁ ବେଳେବେଳେ ତା ଦେହରେ ରୋଟି, ବେଳେବେଳେ ତା ଦେହରେ ପରାଠା ବି ବନାଏ, ଡାଲ ରୋଟି ଯେଉଁଟାକୁ କୁହନ୍ତି, ସେଇଟା ବି ପ୍ରୋଟିନ୍ ରିଚ୍ ବହୁତ ଭଲ ହୁଏ। ସେ ରୋଟି ମାନେ ସେ ପରଟା ଟିକେ କ୍ରିସ୍ପି ହୁଏ, ମାନେ ଲଚ୍ଛା ପରଟା ଟାଇପ୍ସ। ତ ଏଇଠି ଆମର protein rich pre mix ready ହେଇଗଲା, ଯେଉଁଥିରେ କି ଆପଣ 20+ ଆଇଟମ୍ ବନେଇ ପାରିବେ। ଯଦି ସେଇ 20+ ଆଇଟମ୍ର ରେସିପି ଦରକାର, ଧୀରେ ଧୀରେ ଆପଣ ଆଗକୁ ଆଗକୁ ବ୍ଲଗ୍ରେ ପାଇବେ ମୁଁ କ'ଣ କ'ଣ ବନଉଛି, ତା ଦେହରେ ଦୋସା କେମିତି ବନାଏ, ରୋଟି କେମିତି ବନେଇ ପାରିବେ ଆପଣ, ଟୋଷ୍ଟ ବନେଇ ପାରିବେ, ଅପି ବନେଇ ପାରିବେ, ଇଡ଼ଲି ବନେଇ ପାରିବେ, ଆପଣଙ୍କ ମର୍ଜି, ବହୁତ କିଛି ବନେଇ ପାରିବେ। ତ ଆକୁ ଥରେ ଟ୍ରାଏ ଦିଅନ୍ତୁ। ଆଉ ଆକୁ କୌଣସି ବି ଏୟାର ଟାଇଟ୍ କଣ୍ଟେନର୍ରେ ଆପଣ 4 ଟୁ 5 ମନ୍ଥ ପର୍ଯ୍ୟନ୍ତ ଆରାମସେ ରଖିପାରିବେ। ମୁଁ ସେତେ କ୍ୱାଣ୍ଟିଟିର ବନାଏନି, ମୁଁ ଗୋଟେ ଛୋଟ ଡବା ହିଁ ବନାଏ, ସରିଲେ ପୁଣି ଆଉ ଥରେ ବନାଏ, କାହିଁକିନା ମୋ ପାଖରେ ସେତେ ବଡ଼ କଣ୍ଟେନର୍ ବି ନାହିଁ, ଆଉ ଅଧିକ କାହିଁକି ରଖିବୁ, 2 ଜଣ ମଣିଷ ମାତ୍ର। ତ ଆକୁ ମୁଁ ଏମିତି ଲେବଲିଂ କରିକି ତା ଦେହରେ ମେନସନ୍ କରିଦିଏ, ତାକି ମୁଁ ଭୁଲିବିନି ଏଥିରେ କ'ଣ ଅଛି କ'ଣ ଅଛି ବୋଲିକି।
ତ ମଲ୍ଟିଗ୍ରେନ୍ ଅଟାର ପ୍ରିମିକ୍ସ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ନାଚନି ଅଟା ନେଇଛି। ଏସବୁ ଆପଣଙ୍କୁ ଡିମାର୍ଟରେ ଇଜିଲି ମିଳିଯିବ। ନେମ୍ ଆପଣ ନୋଟ୍ ଡାଉନ୍ କରି ରଖନ୍ତୁ, କୌଣସିଥିରେ ବି ଆପଣଙ୍କୁ ମିଳିଯିବ। ଏବେ ତ ସ୍ୱିଗି, ଡୁଞ୍ଜୋ ସବୁଠି ଆପଣଙ୍କୁ ଗ୍ରୋସରୀ ମିଳିଲାଣି, ତ ଆପଣଙ୍କୁ ମିଳିଯିବ ନାଚନି ଅଟା, ଆପଣ ସର୍ଚ୍ଚ କରିଦେବେ। ତାପରେ ଏଇଟା ମୁଁ ନେଇଛି ମିଲେଟ୍ସର ଅଟା, ମିଲେଟ୍ସ। ତାପରେ ଏଇଟା ହେଉଛି ଜବାରର ଅଟା, ଆଉ ଏଇଟା ହେଉଛି ଆମର ଯେଉଁ କ'ଣ ସେଇଟା ସତୁର ଅଟା। ତାପରେ ହେଉଛି ମକାଇର ଅଟା, ଆଉ ଆପଣ ଓଟ୍ସକୁ ବି ଡ୍ରାଏ ରୋଷ୍ଟ କରିକି ତାକୁ ପାଉଡ଼ର ବନେଇକି ତାର ଅଟା ବି ଆପଣ ମିକ୍ସ କରିପାରିବେ। ତ ଏସବୁ ଅଟାକୁ ଆମକୁ କେତେ କେତେ ପ୍ରପୋର୍ସନରେ ମିକ୍ସ କରିକି ବନେଇବାର ଅଛି, ଚାଲନ୍ତୁ ଦେଖିବା। ତ ଏଇଟା ଦେଖନ୍ତୁ, ମୁଁ ଗୋଟେ ମେଜରମେଣ୍ଟ ନେଇଯାଇଛି, ଆପଣ ବି କୌଣସି ଗୋଟେ ମେଜରମେଣ୍ଟ ନେଇଯିବେ। ଆଉ ଏଥିରେ ହାଫ୍ କପ୍ ମୁଁ ନେଉଛି ବାଜରା ଫ୍ଲୋର୍, ମାନେ ମିଲେଟ୍ସ ଯେଉଁଟାକୁ କୁହନ୍ତି ଇଂଲିଶରେ, ବାଜରା ଫ୍ଲୋର୍ ଆମ ଭାଷାରେ। ଗୋଟେ କପ୍ ମାନେ ହାଫ୍ କପ୍, ଏଇଟା ହାଫ୍ କପ୍ରେ ଯାଉଛି। ତାପରେ ଆମେ ୟୁଜ୍ ଏଥିରେ ହାଫ୍ କପ୍ ଆଡ଼୍ କରିବା ରାଗି ଫ୍ଲୋର୍। ରାଗି ମିନ୍ସ ସେଇଟା ନାଚନି ଆଟା ଯେଉଁଟା, ସେଇଟା ହେଉଛି ରାଗି ଫ୍ଲୋର୍ ଆପଣଙ୍କର। ଏଥିରୁ ଆମେ ଆଡ଼୍ କରିବା ଫିଙ୍ଗର ମିଲେଟ୍, ତାକୁ ଇଂଲିଶରେ କୁହନ୍ତି ଫିଙ୍ଗର ମିଲେଟ୍, ତ ତାକୁ ରାଗି ଫ୍ଲୋର୍ ବି କୁହାଯାଏ। ଏଥିରୁ ବି ହାଫ୍ କପ୍ ଆମେ ଆଡ଼୍ କରିବା। ଆମେ ଏଥିରେ ଆଡ଼୍ କରିବା ହାଫ୍ କପ୍ ବେସନ ଫ୍ଲୋର୍ ବା ଯାହାକୁ ଚିକିପିଆ ଫ୍ଲୋର୍ ବି କୁହାଯାଏ। ତାପରେ 1/3 କପ୍ ଆମେ ନେବା ଏଠି ମକାଇ କା ଅଟା, ମାନେ ଯେଉଁଟାକୁ ଆମେ ମକା ଫ୍ଲୋର୍ କୁହନ୍ତି ବା କର୍ନ ମିଲ୍ ବି ତାକୁ କୁହନ୍ତି ଇଂଲିଶରେ। 1/3 କପ୍, 1/3 କପ୍ ନେବା ଆମେ ଜୱାର ଅଟା। ତ ଏଥିରେ ଏକ୍ସଟ୍ରା ଆପଣ ଆଡ଼୍ କରିପାରିବେ ଆପଣଙ୍କର ଯେମିତିକି କହିଲି ଓଟ୍ସକୁ ଡ୍ରାଏ ରୋଷ୍ଟ କରିକି ଓଟ୍ସର ଅଟା ବନେଇକି ମିକ୍ସ କରିପାରିବେ। ତାକୁ ଏବେ ଭଲସେ ମିକ୍ସ କରିଦେବେ। ଫ୍ରେଣ୍ଡସ୍, ଏଇ ମଲ୍ଟିଗ୍ରେନ୍ ମିକ୍ସ ଆପଣଙ୍କର ରେଡ଼ି ହେଇଗଲା। ଆକୁ କୌଣସି ବି ଏୟାର ଟାଇଟ୍ କଣ୍ଟେନରରେ ଆପଣ ଷ୍ଟୋର୍ କରିବେ। ଆଉ ଯେତେବେଳେ ବି ରୋଟି ବନେଇବେ, ଏଇଥିରୁ ଆପଣ 3/4 କପ୍ ନେବେ, ମାନେ ଗୋଟେ କପ୍ରୁ 3/4 ଭାଗ ନେବେ ଆପଣ ଏଇ ଅଟାରୁ। ଯଦି ଏମିତି ମେଜରମେଣ୍ଟ ଅଛି ତ 3/4 କପ୍ର ଗୋଟେ ମେଜରମେଣ୍ଟ ଆସେ, ତ ତାକୁ ଆପଣ ନେଇଯିବେ। ସେଥିରେ 3/4 ଭାଗ ଆକୁ ନେବେ, ଆଉ ଆପଣ ନେବେ 1/4 କପ୍ ନର୍ମାଲ ଅଟା, କାହିଁକିନା ଏଇ ଅଟାକୁ ନା ମିକ୍ସ କରିବାକୁ ଗ୍ଲୁଟନ୍ ଫ୍ରି ଯେହେତୁ ଥାଏ, ଏଇଟା ବାଇଣ୍ଡ ହେବାକୁ ଟାଇମ୍ ଲାଗେ। ତ 1/4 କପ୍ ଆପଣ ନର୍ମାଲ ହ୍ୱାଇଟ୍ ଫ୍ଲୋର୍ ଆଡ଼୍ କରିଦେଲେ ଆପଣଙ୍କର ରୋଟି ଇଜିଲି ବନିଯିବ ଆଉ ମଲ୍ଟିଗ୍ରେନ୍ ରୋଟି ଇଜିଲି ହେଇଯିବ। ଆଉ ଆପଣଙ୍କୁ ୱେଟ୍ ଲସ୍ ବି ନର୍ମାଲ ରୋଟି ଠାରୁ ଏ ରୋଟି ଖାଇଲେ ୱେଟ୍ ଲସ୍ ବି ଜଲ୍ଦି ହେବ, ଦେହ ପାଇଁ ବି ଭଲ, ସବୁକିଛି ପ୍ରୋଟିନ୍ ସବୁକିଛି ଫାଇବର ଆପଣଙ୍କ ଦେହକୁ ଗଲା। ତାକୁ ମୁଁ ଏବେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିଦେବି।
ତ ରେଡ଼ି ହେଇଗଲା ଫ୍ରେଣ୍ଡସ୍ ଆମର ଡାଏଟ୍ ବାଲା ଦୋସା ପ୍ରିମିକ୍ସ ଆଉ ଡାଏଟ୍ ବାଲା ରୋଟି ପ୍ରିମିକ୍ସ ବା ମଲ୍ଟିଗ୍ରେନ୍ ପ୍ରିମିକ୍ସ। ତ ଏ ଦୁଇଟାକୁ ମୁଁ 4ରୁ 5 ମାସ ଆପଣ ଆରାମସେ ଏୟାରଟାଇଟ୍ କଣ୍ଟେନରରେ ରଖିପାରିବେ। ଆଉ ମୁଁ ତାକୁ ଏମିତି ଛୋଟ ଡବାରେ ବନେଇଛି, ତ ମୋର ଅଳ୍ପ ଦିନ ହିଁ ଯାଏ। ତ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଥିବ ବ୍ଲଗ୍। ଯଦି ବ୍ଲଗ୍ଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।